ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ବି କ'ଣ ମୋ ପରି ସେଇ ମାଛରେ ସମାନ ପ୍ରକାର ରେସିପି ଖାଇ ଖାଇ ବୋର୍ ହେଇଗଲେଣି କି? ସେଇ ମାଛ ମସଲା, ମାଛ ବେସର। ତାହେଲେ ଚାଲନ୍ତୁ ଆଜି କିଛି ନୂଆ ଟ୍ରାଏ କରିବା। ଆଚ୍ଛା, ଆପଣମାନେ ତ ଜହ୍ନି ପୋସ୍ତ, ଆଳୁ ପୋସ୍ତ ନିଶ୍ଚିନ୍ତ ଟ୍ରାଏ କରିଥିବେ। ତାହେଲେ ଆଜି ଚାଲନ୍ତୁ ଆମେ ବନେଇବା ମାଛ ପୋସ୍ତ। ତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଏ ରେସିପିଟି ବହୁତ ପସନ୍ଦ ଆସିବ। ତାହେଲେ ସାଙ୍ଗମାନେ, ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ କେମିତି ଲାଗିଲା ଆଜିର ରେସିପିଟି ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ତ ଏଇଠି ଦେଖିପାରୁଥିବେ, ମାର୍କେଟରୁ ଏକଦମ ଫ୍ରେଶ୍ ଭାକୁର ମାଛ ଆଜି ହବି ନେଇ ଆସିଥିଲେ। ତ ଯେଉଁଟାକୁ ଆମେ ପ୍ରଥମେ ଭଲ ଭାବରେ ପାଣିରେ ଏଠି ୱାଶ୍ କରିନେବା। ତ ଏଇଠି ଆପଣମାନେ ଏବେ ଦେଖିପାରୁଥିବେ, ମାଛ ଆମର ପରିଷ୍କାର ଭାବରେ ଧୁଆ ହେଇଗଲା। ତ ଏବେ ଆମେ ଏଥିରେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ତା ସହିତ ଏଠି ରାଗ ପାଇଁ ମୁଁ ଆଡ଼୍ କରିନେଉଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ। ତ ଆପଣ ଚାହିଁଲେ ଲଙ୍କା ଗୁଣ୍ଡକୁ ଏଠି ସ୍କିପ୍ ମଧ୍ୟ କରିପାରନ୍ତି। ତା ସହିତ ମୁଁ ଏଠି ଆଡ଼୍ କରିନେଉଛି ଫାଳେ ଲେମ୍ବୁକୁ ଏବଂ ଆଡ଼୍ କରିନେଉଛି ଆବଶ୍ୟକ ହିସାବରେ ସୋରିଷ ତେଲ। ତ ଏମିତି ସୋରିଷ ତେଲ ଦେବା ଦ୍ୱାରା ମାଛର ଆମିଷ ସ୍ମେଲ୍ ଆଦୌ ଆସିନଥାଏ ଆଉ ଭାଜିଲା ବେଳେ ବହୁତ ଭଲ ଭାବରେ ଭାଜି ହେଇଯାଇଥାଏ। ତ ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଦେଖିପାରୁଥିବେ, ମାଛକୁ ମୁଁ କେମିତି ଭଲ ଭାବରେ ମ୍ୟାରିନେଟ୍ ପାଇଁ ମିକ୍ସ କରିନେଉଛି। ଯଦି ଆପଣମାନେ ପ୍ରଥମରୁ ଏମିତି ମାଛକୁ ଭଲ ଭାବରେ ମ୍ୟାରିନେଟ୍ କରି ରଖିବେ, ତାହେଲେ ଆପଣଙ୍କ ତରକାରୀରେ ମାଛର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିନେଲି ଏବଂ ସେଥିରେ ବସେଇ ନେଲି ଗୋଟେ କଡ଼ା। ତ କଡ଼ା ଆମର ତାତିଯିବା ମାତ୍ରେ ମୁଁ ଏଠି ଆଡ଼୍ କରିନେଉଛି ସୋରିଷ ତେଲ। ଆପଣମାନେ ଯେବେ ବି ଯେକୌଣସି ନନଭେଜ୍ ବନାନ୍ତୁ, ସୋରିଷ ତେଲରେ ହିଁ ବନେଇବେ। ତ ଏବେ ଆମେ ଆଡ଼୍ କରିନେବା ମ୍ୟାରିନେଟ୍ କରି ରଖିଥିବା ମାଛକୁ। ଏଇଠି ମାଛକୁ ଆମେ କଡ଼ାରେ ଯେତିକି ଧରିବ, ତ ସେଇ ହିସାବରେ ମାଛକୁ ଆଡ଼୍ କରିବା ଆଉ ମାଛକୁ ଉଭୟ ପଟ ସାଇଡ଼୍ ଭଲ ଭାବରେ ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜି ନେବା। ମାଛ ଭଜା ଆମର ରେଡ଼ି ହେଇଗଲାଣି। ଏପଟେ ଆମେ ମସଲା ପାଇଁ ପ୍ରିପାରେସନ୍ କରିବା। ତ ଏଇଠି ଦେଖିପାରୁଥିବେ, ମୁଁ ନେଇଯାଇଛି 3 ଚାମଚ ପୋସ୍ତ, ତା ସହିତ ଗୋଟେ ଚାମଚ ଜିରା ଏବଂ ଗୋଟେ ଶୁଖା ଲଙ୍କା, ଯାହାର କି କଲର୍ ବହୁତ ବଢ଼ିଆ ଆସିବ, ଏବଂ ତା ସହିତ ନେଇଛି ଛୋଟ ଖଣ୍ଡେ ଡାଲଚିନି ଆଉ ଦୁଇଟି ଗୁଜୁରାତି। ତ ଆକୁ ଆମେ ପାଣି ଦେଇ ମାଛକୁ ବନେଇବାର ପ୍ରାୟ ଗୋଟେ ଘଣ୍ଟା ପୂର୍ବରୁ ଭିଜେଇ ନେବା। ଆଉ ମୁଁ ଏହାକୁ ସକାଳୁ ଭିଜେଇ ନେଇଥିଲି। ଏବେ ତ ମାଛ ଭାଜିବା ପାଇଁ ରେଡ଼ି କଲି। ତ ଏଇଠି ଦେଖିପାରୁଥିବେ, ଏସବୁ ଆମର ଭଲ ଭାବରେ ଭିଜି ଯାଇଛି। ତ ଏହାକୁ ପେଷ୍ଟ କରିବା ପାଇଁ ମୁଁ ନେଇଯାଇଛି ଗୋଟେ ମିକ୍ସିଂ ଜାର୍ ଏବଂ ସେଥିରେ ଦେଇ ନେଉଛି 20ରୁ 25 ଖୋଲା ରସୁଣ, ତା ସହିତ ଦୁଇଟି କଞ୍ଚା ଲଙ୍କା ଓ ଫାଳେ ପିଆଜ। ଏବେ ଆମେ ଆଡ଼୍ କରିନେବା ପୂର୍ବରୁ ଭିଜେଇ ରଖିଥିବା ପୋସ୍ତ ସହିତ ବାକି ଜିନିଷ ଗୁଡ଼ିକୁ। ତ ସାଙ୍ଗେ ସାଙ୍ଗେ ଏହାକୁ ମିକ୍ସିଂ ଜାର୍ରେ ଭରି ଗୋଟେ ଫାଇନ୍ ପେଷ୍ଟ କରିନେବା। ତ ଏଇଠି ଏବେ ଆପଣମାନେ ଦେଖିପାରୁଥିବେ ଯେ ମସଲା ଆମର ଏକଦମ ରେଡ଼ି ହେଇଗଲା। ସେପଟେ ମାଛ ଭଜା ମଧ୍ୟ ଆମର ରେଡ଼ି ହେଇଯାଇଛି। ତ ମାଛ ସହିତ ମୁଁ ଗୋଟିଏ ଆଳୁକୁ ମଧ୍ୟ କାଟିକି ଫ୍ରାଏ କରିନେଇଛି। ଆପଣମାନେ ଚାହିଁଲେ ଆଳୁକୁ ଆଡ଼୍ କରିପାରନ୍ତି, ନଚେତ୍ ସ୍କିପ୍ ମଧ୍ୟ କରିପାରନ୍ତି। ତ ଏପଟେ ମାଛ ଭଜା ରେଡ଼ି ହେଇଯିବା ଭିତରେ ମୁଁ ସେପଟେ ସେମ୍ ପ୍ୟାନ୍ରେ ଆଡ଼୍ କରିନେଲି କିଛି ସୋରିଷ ତେଲ। ତ ତେଲ ଆମର ତାତିଯିବା ମାତ୍ରେ ମୁଁ ଆଡ଼୍ କରିନେଉଛି ଗୋଟେ ଚାମଚ ଜିରା ଓ ତା ସହିତ ଗୋଟିଏ ତେଜପତ୍ର। ଜିରା ଆମର ଭଲ ଭାବରେ ଫୁଟିଗଲାଣି। ଆମେ ଏବେ ଆଡ଼୍ କରିନେବା ବାଟିକି ରଖିଥିବା ମସଲାକୁ। ତ ଏଇଠି ଆମେ ମସଲାକୁ ଆଡ଼୍ କରିସାରିଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏହାକୁ ଭଲ ଭାବରେ କଷି ନେବା। ତ ଯେମିତିକି ମସଲାର କଞ୍ଚା ବାସ୍ନା ଚାଲିଯିବ ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିବ। ତ ସେଇ ପର୍ଯ୍ୟନ୍ତ ଆମେ ଏଇଠି ମସଲାକୁ କଷିବା। ଏଇଠି ଆମର ମସଲା ଭଲ ଭାବରେ କଷି ହେବା ଭିତରେ ଆମେ ଏବେ ଏଥିରେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ।
ଆପଣମାନେ ଚାହିଁଲେ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିପାରନ୍ତି, କିନ୍ତୁ ମୁଁ କଲର୍ ପାଇଁ ଆଡ଼୍ କରିଥିଲି କାଶ୍ମୀର ରେଡ଼୍ ଚିଲିର ପାଉଡ଼ର। ତା ସହିତ ଗୋଟେ ଚାମଚ ଗରମ ମସଲା। ମୁଁ ଏଠି ଏଭରେଷ୍ଟର ପ୍ୟାକେଟ୍ ମସଲା ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଘରେ ହୋମମେଡ଼୍ ମସଲା ମଧ୍ୟ ୟୁଜ୍ କରିପାରନ୍ତି। ତ ଏସବୁକୁ ଦେଇ ଆମେ ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ି ନେବା। ଏଇଠି ଏବେ ଦେଖିପାରୁଥିବେ, 4ରୁ 5 ମିନିଟ୍ ପରେ ମସଲାର ଉପରେ ଆମର ତେଲ ହାଲକା ହାଲକା ଉଠି ଆସିଛି। ତ ଏବେ ଆମେ ଆଡ଼୍ କରିନେବା ପୂର୍ବରୁ କାଟି ରଖିଥିବା ଟମାଟୋକୁ। ତ ଟମାଟୋକୁ ଦେଇସାରି ଆମେ ଏହାକୁ ମଧ୍ୟ ଭଲ ଭାବରେ କଷି ନେବା, ଯେମିତିକି ଟମାଟୋ ଆମର ସଫ୍ଟ ହେଇଯିବ। ଟମାଟୋ ଆମର କଷି ହେଇଯିବା ପରେ ଆମେ ଆଡ଼୍ କରିନେବା ଏଥିରେ ପାଣି। ତ ଆପଣଙ୍କୁ ଯେତିକି ଗ୍ରେଭି ଆବଶ୍ୟକ, ଆପଣ ସେଇ ହିସାବରେ ଏଠି ପାଣିକୁ ଆଡ଼୍ କରିବେ। ଆପଣମାନେ ଚାହିଁଲେ ଏଠି ଗରମ ପାଣି ମଧ୍ୟ ୟୁଜ୍ କରିପାରନ୍ତି, ଯାହାଫଳରେ ତରକାରୀର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ତ ଏବେ ପାଣିକୁ ଦେଇ ଆମେ ଏହାକୁ ଭଲ ଭାବରେ ଫୁଟିବା ପାଇଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏଇଠି ଏବେ ଦେଖିପାରୁଥିବେ, 4ରୁ 5 ମିନିଟ୍ ଆମର ହେଇସାରିଛି। ମୁଁ ଆପଣମାନଙ୍କୁ ଲିଡ୍ କଭର୍ ଖୋଲି ଦେଖାଉଛି। ତ ମସଲା ଆମର ଏକଦମ ରେଡ଼ି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ଫ୍ରାଏ କରି ରଖିଥିବା ମାଛ ଆଉ ଆଳୁକୁ। ତ ଏସବୁକୁ ଆମେ ଦେଇ ନେଇ ଏହାକୁ ମଧ୍ୟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପୁଣି ଫୁଟିବା ପାଇଁ ଛାଡ଼ି ନେବା। ଏଇଠି ଆମର 3-4 ମିନିଟ୍ ମାଛ ଆମର ଭଲ ଭାବରେ ଫୁଟି ସାରିଲା ପରେ ଆମେ ମାଛକୁ ଓଲଟାପାଲଟ କରିଦେବା, ଯାହାଫଳରେ ମାଛର ଦୁଇ ପଟ ସାଇଡ଼୍ ଆମର ଭଲ ଭାବରେ ଗ୍ରେଭିରେ ଡୁବି ରହିବ। ଆଉ ଶେଷରେ ଗାର୍ନିସିଂ ପାଇଁ ଆମେ ଆଡ଼୍ କରିନେବା କିଛି ଫ୍ରେଶ୍ କଟା ହୋଇଥିବା ଧନିଆ ପତ୍ରକୁ। ଆପଣମାନେ ନିଶ୍ଚିନ୍ତ ଭାବେ ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ତ ସାଙ୍ଗମାନେ, ଆଜିର ରେସିପିଟି ମୋର ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମୋର ନିଶ୍ଚିନ୍ତ ଭାବେ ଭିଜିଟ୍ କରନ୍ତୁ। ଆଉ ଏଇଭଳି ଡେଲି ଡେଲି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଡେଲି ଡେଲି ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ସାଙ୍ଗମାନେ, ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ଫ୍ରେଶ୍ ରେସିପି ବାଲା ଭିଡ଼ିଓରେ। ତ ସେଇ ପର୍ଯ୍ୟନ୍ତ ପାଇଁ ରହିଲି, ବାଏ ବାଏ।